ରିଜଲ୍ଟ ପରେ ଏବେ ଯୁକ୍ତ ଦୁଇରେ ଆଡମିସନ ଟାଇମ୍। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ନାମଲେଖା ପ୍ରକ୍ରିୟା। 2057ଟି କଲେଜରେ ରହିଛି 4.5 ଲକ୍ଷ ସିଟ୍। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି 5,15,452 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 8119 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। 95% ରଖିଛନ୍ତି 2500 ଜଣ, ଯାହାକୁ ନେଇ କଟ୍ ଅଫ୍ ମାର୍କ ଓ ପ୍ରମୁଖ ହାୟର ସେକେଣ୍ଡାରୀ ସ୍କୁଲରେ ସିଟ୍ ପାଇବା ନେଇ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଛି। ଗତବର୍ଷ ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସର୍ବାଧିକ 90% କଟ୍ ଅଫ୍ ରହିଥିବା ବେଳେ ଦ୍ୱିତୀୟରେ 88.33 ସହ ବିଜେବି ଓ ତୃତୀୟରେ 85.50% ସହ ରହିଥିଲା ଫକୀରମୋହନ କଲେଜ। ସେହିଭଳି ବାଣିଜ୍ୟରେ 80% ସହ ରେଭେନ୍ସା ପ୍ରଥମ, ଦ୍ୱିତୀୟରେ 75.50% ସହ ଶୈଳବାଳା ମହିଳା ହାୟର ସେକେଣ୍ଡାରୀ ସ୍କୁଲ ଓ ତୃତୀୟରେ 73.67% ରହିଥିଲା ବିଜେବି ହାୟର ସେକେଣ୍ଡାରୀ ସ୍କୁଲ। କଳାରେ 76.50% ସହ ଆଗରେ ରେଭେନ୍ସା, ଦ୍ୱିତୀୟରେ 76.40% ସହ ବିଜେବି ଓ 73.17% ସହ ଭଦ୍ରକ ଜୁନିୟର କଲେଜ ରହିଥିଲା।
ଗଲା ବର୍ଷ ଯେଉଁ ହେଇଥିଲା ପରୀକ୍ଷା ଆମର, ଯେଉଁ ସମସ୍ତେ ପାସ୍ କରିଥିଲେ, ସେଥିରେ ବି ସେଇଆ ହେଇଥିଲା। ତେଣୁ ଆମର କଟ୍ ଅଫ୍ ସେ ସମାନ ରହିଲା। ଏଥର ବି ସେଇ 3.5 ଲକ୍ଷ 4 ଲକ୍ଷ ପିଲା ନାଁ ଲେଖିବେ, ଯେତେ ପିଲା ପାସ୍ କରନ୍ତୁ। ତେଣୁ ଲାଷ୍ଟ ଇୟର୍ ଯେମିତି ହେଇଥିଲା, ଏ ବର୍ଷ ଅଲମୋଷ୍ଟ ସେୟା ହେବ। ଯାହା ମୋର ଅଭିଜ୍ଞତାରେ କହୁଛି, ଆମର ସେଇ ସାଇନ୍ସଟା 90 ରହିବ, ଆର୍ଟ୍ସଟା 75ରୁ 80 ରହିବ, ଆଉ କମର୍ସଟା 80ରୁ 85 ରହିବ।
ଏ ଗ୍ରେଡ଼୍ରେ, A1, A2 ଗ୍ରେଡ଼୍ରେ ବହୁତ ପିଲା ଅଛନ୍ତି। ତେଣୁ ଯେଉଁ ଭଲ ପିଲାମାନେ, ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ସେମାନଙ୍କୁ ତାଙ୍କ ପ୍ରିଫର୍ଡ଼ କଲେଜରେ ମିଳିବା ଟିକେ ସମ୍ଭାବନା ନଥାଇପାରେ। ସେଇଟା ଗୋଟେ ଚ୍ୟାଲେଞ୍ଜ ହେବ। କିନ୍ତୁ ମୋ ମତରେ ଯେଉଁମାନେ ପ୍ରକୃତରେ ଭଲ ପିଲା, ଭଲ ମାର୍କ ରଖିଛନ୍ତି, ତାଙ୍କର ଯଦି ଯେଉଁ କଲେଜରେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ, ସରକାର ସେତିକି ଟିକେ ଦୃଷ୍ଟି ଦିଅନ୍ତେ ଯଦି, ପିଲାମାନଙ୍କ ପାଇଁ କିଛି ମଙ୍ଗଳ କାମ ହୁଅନ୍ତା।
ଛଅଟା ରଖିଛନ୍ତି ତ ଆମେ ଛଅଟାକୁ ଟ୍ରାଏ କରିବା। ଫାଷ୍ଟ ରେଭେନ୍ସାରେ ପକାଇବା, ତାପରେ ଶୈଳବାଳା, ତାପରେ ଇମର୍ତ୍ତି, ତାପରେ ଜେକେବିକେ, କ୍ରାଇଷ୍ଟ, ତାପରେ ଆମର ସିଟି କଲେଜ ଦେଖିକି ପକାଇବା। ଯେଉଁଠିକି ବି ଆସିବ ଫାଷ୍ଟ ଅପସନ୍, ଆମେ ଫାଷ୍ଟ ଯିବା, ଆଡ଼ମିସନ୍ କରିବାକୁ ଇଚ୍ଛା ଅଛି।
କାଲି ଫର୍ମ ଫିଲ୍ଅପ୍ ହେବ, ମୋତେ ବହୁତ ଖୁସି ଲାଗୁଛି। ମୁଁ ରେଭେନ୍ସା ଆଉ ଶୈଳବାଳା, ଜେକେବିକେ, କ୍ରାଇଷ୍ଟ, ଇମୂର୍ତ୍ତି ଏମିତି ସବୁ କଲେଜ ରଖିଛି।
ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା। ଅନଲାଇନ୍ ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିବେ। ସାମ୍ସ ଓଡ଼ିଶା ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀ କମନ୍ ଆପ୍ଲିକେସନ ଫର୍ମ ପୂରଣ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ରିଜଲ୍ଟ ବାହାରି ନଥିବା ବେଳେ ତାକୁ ମଧ୍ୟ ଅପେକ୍ଷା ରହିଛି। ଆବଶ୍ୟକ ପଡ଼ିଲେ ନାମଲେଖା ତାରିଖ ବଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଜୁଲାଇ 20ରୁ ଆରମ୍ଭ ହେବ ଆମର ସାମ୍ପ ମାଧ୍ୟମରେ ଏବଂ ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ରହିବ, ଲାଷ୍ଟ ଡେଟ୍ ଭିତରେ ରହିବ। ଏବଂ ୟା ଭିତରେ ସିବିଏସ୍ଇର ରେଜଲ୍ଟଟା ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ସିବିଏସ୍ଇ ରେଜଲ୍ଟ ତା ଭିତରେ ବାହାରି ସାରିଥିବ ଏବଂ ସିବିଏସ୍ଇର ସେ ପିଲାମାନେ ଯେଉଁମାନେ ଚାହିଁବେ ସୁଯୋଗ ନେବା ପାଇଁ, ତା'ର ସୁଯୋଗ ନେଇପାରିବେ। ଆଉ ଯଦି ଆବଶ୍ୟକତା ପଡ଼େ, ସିବିଏସ୍ଇ ରେଜଲ୍ଟ ଯଦି ବିଳମ୍ବ ହୁଏ ବା ସେ ସମୟକୁ ଯଦି କିଛି ଆବଶ୍ୟକତା ପଡ଼େ, ସେ ସମୟକୁ ଆଧାର କରିକିରି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ଆବଶ୍ୟକତା ପଡ଼େ, ଏକ୍ସଟେନସନ୍ ବା କ'ଣ କ'ଣ ଆବଶ୍ୟକତା ପଡ଼େ, ସେ ସମ୍ପର୍କରେ ସେ ସମୟରେ ବିଚାର କରାଯିବ।
ଚଳିତ ବର୍ଷର ରିଜଲ୍ଟକୁ ଦେଖିଲେ ଅଧିକାଂଶ ପ୍ରମୁଖ ହାୟର ସେକେଣ୍ଡାରୀ ସ୍କୁଲର କଟ୍ ଅଫ୍ ମାର୍କ 90% ଉପରକୁ ରହିବ ବୋଲି ଜଣାଯାଉଛି। ଫଳରେ ଛାତ୍ରଛାତ୍ରୀମାନେ ନିଜ ମନ ମୁତାବକ କଲେଜରେ ସିଟ୍ ପାଇବେ ନା ନାହିଁ ଚିନ୍ତାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର ଓ କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।